କଟକ ସହରସ୍ଥିତ କଲ୍ୟାଣୀନଗରଠାରେ ଥିବା ମେଡିଗ୍ରାମ ମେଡ଼ିସିନ ଷ୍ଟୋର ପରିସରରେ କଲ୍ୟାଣୀନଗର ସାହିବାସୀଙ୍କ ସହିତ କଲ୍ୟାଣୀନଗର ସାଇ ମନ୍ଦିରର ପରିଚାଳନା ମହୋଦୟଙ୍କ ସହିତ ସାଇ ମନ୍ଦିର ପରିବାର ସଦସ୍ୟ ସଦସ୍ୟମାନଙ୍କ ସହିତ ନାରାୟଣ ଚାରିଟେବଲ ଟ୍ରଷ୍ଟର ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରରେ ମେଡିଗ୍ରାମ ମେଡ଼ିସିନ ଷ୍ଟୋରର ମାଲିକ ଶ୍ରୀଯୁକ୍ତ ମୁକ୍ତିରଞ୍ଜନ ମିଶ୍ର, ସୁଭାଷିନୀ ମିଶ୍ର, ନିରଞ୍ଜନ ସାହୁ, ହେମନ୍ତ କୁମାର ସ୍ୱାଇଁଙ୍କ ସହିତ ମେଡିଗ୍ରାମ ମେଡ଼ିସିନ ଷ୍ଟୋରର ସମସ୍ତ କର୍ମକର୍ତ୍ତାମାନେ ଓ କଲ୍ୟାଣୀନଗର ସାହିର ବହୁ ସାହି ମୁରବୀଙ୍କ ସହିତ କଲ୍ୟାଣୀନଗର ସାଇ ମନ୍ଦିର ପରିବାର ମନୋରଞ୍ଜନ ଗୋଛାୟତ, ମନୋଜ କୁମାର ଦାସ, ନିରଞ୍ଜନ ସାହୁ, ଗୌତମ ବାମାଙ୍କ ସହ ନାରାୟଣ ଚାରିଟେବଲ ଟ୍ରଷ୍ଟ ପରିଚାଳନା ଅଧିକାରୀ ସଦାଶିବ ପରିଡ଼ା ଏବଂ ଚନ୍ଦ୍ରଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆଜିର ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଶ୍ରୀରାମଚନ୍ଦ୍ର ଭେଷଜ ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କର ଡାକ୍ତର ଓ ଟେକ୍ନିସିଆନଙ୍କ ସହ ଅନ୍ୟ ଅଧିକାରୀମାନେ ଏହି ରକ୍ତଦାନ ଶିବିରରେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଶେଷରେ କଲ୍ୟାଣୀନଗରର ସାଇକୃପା ଅଟୋ ମାଲିକ ସଂଘର ସହଯୋଗ କାମନା କରି ଧନ୍ୟବାଦ ଦିଆଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ସମୁଦାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଅନୁଷ୍ଠାନର ମୁଖ୍ୟ ତଥା ମେଡିଗ୍ରାମ ମେଡିକାଲ ଷ୍ଟୋରର ମାଲିକ ଶ୍ରୀଯୁକ୍ତ ମୁକ୍ତିରଞ୍ଜନ ମିଶ୍ର, ୟେସ୍ ସୁଭାଷିନୀ ମିଶ୍ର ଆମ କଟକ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ମୁଁ ସୁଭାଷିନୀ ମିଶ୍ର, ମେଡ଼ିଗ୍ରାମର ଓନର୍। ମୁଁ କହୁଛି, ସବୁ ବର୍ଷ ଆମର ମେଡ଼ିଗ୍ରାମ ତରଫରୁ ଏଇ ଆରେଞ୍ଜମେଣ୍ଟ କରାଯାଉଛି। କେବଳ ବ୍ଲଡ଼ କ୍ୟାମ୍ପ ନୁହେଁ, ଅଲଗା ସବୁ ସୋସିଆଲ ୱାର୍କ ମଧ୍ୟ କରାଯାଉଛି। କରୋନା ବେଳେ ଆମର ମେଡ଼ିସିନ, ମାସ୍କ ବିକ୍ରି କରିବା ଆଉ ଲୋକମାନଙ୍କୁ ଖାଇବା ଡୋନେଟ୍ କରିବା ସବୁ ମଧ୍ୟ କରାଯାଇଥିଲା। ଆପଣ ରକ୍ତ ଦେଲେ ଆପଣ ଲୋକଙ୍କ ଜୀବନ ବଞ୍ଚେଇ ପାରିବେ। ଏଇଟା ଆମ ପାଇଁ କିଛି ଆପଣ କରୁନାହାନ୍ତି କି ଆମେ ବି ଆପଣଙ୍କ ପାଇଁ କିଛି, ସବୁ ଲୋକଙ୍କ ଜୀବନ ପାଇଁ ଏସବୁ। ତିନି ଜଣ।
ମୋ ନାଁ ବିଶ୍ୱଜିତ ମହାନ୍ତି। ରକ୍ତ ଦେବା ଦ୍ୱାରା ତିନିଟି ଲୋକଙ୍କୁ ଆମେ ପରୋକ୍ଷରେ ଆପଣଙ୍କ ସହଯୋଗ କରିପାରିବୁ। ଆଉ ରକ୍ତଦାନ ଆଜିକା ଜୀବନରେ ଗୋଟେ ଅତି ଏସେନ୍ସିଆଲ ଜିନିଷ। ତାକୁ ଆମେ ଯଦି ବର୍ଷକୁ ଦୁଇଥର ନିଜ ଶରୀରରୁ ଦାନ କରିବା ଆଉ ସେ ଦାନ ଦ୍ୱାରା ଛଅ ଗୋଟି ଲୋକଙ୍କୁ ବର୍ଷକୁ ଥରେ ଆମେ ଉପକାର କରିପାରିବା। ଆଉ ପରୋକ୍ଷରେ ଦେହ ସୁସ୍ଥ ବି ରହିବ ଆଉ ଶାରୀରିକ ଅସୁସ୍ଥତାରୁ ଆମେ ନିଜକୁ ବାହାର କରିପାରିବା। ଆଉ ରକ୍ତ ଭିତରେ ଇଏ ଗୋଟେ ଭଗବାନଙ୍କର ଏମିତି ଜିନିଷ, ଯେତେ ବ୍ଲଡ଼ ଦେଲେ ବ୍ଲଡ଼ ଭଗବାନ ଆହୁରି ଆପଣଙ୍କ ଦେହରେ ପରୋକ୍ଷରେ ସୃଷ୍ଟି କରିଦେବେ ୱିଦିନ୍ 7 ଦିନ ଭିତରେ। ସେଥିପାଇଁ
ମୁଁ ସୁପ୍ରିୟା ମହାନ୍ତି, ନାରାୟଣ ଚାରିଟେବଲ୍ ଟ୍ରଷ୍ଟର ଜଣେ ମେମ୍ବର। ଏଇ କଲ୍ୟାଣନଗରରେ ଆମେ ପ୍ରତିବର୍ଷ ମେଡିଗ୍ରାମ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଏ। ବିଶାଳ ରକ୍ତଦାନ ଶିବିରରେ କଲ୍ୟାଣନଗରର ବାସିନ୍ଦାମାନେ ବହୁ ମାତ୍ରାରେ ଆସି ଏଠି ରକ୍ତ ଦିଅନ୍ତି। ବର୍ତ୍ତମାନ ଖରାଦିନେ ରକ୍ତର ଯେଉଁ ଘୋର ଅଭାବ ଦେଖାଯାଇଛି, ସେଇ ଅଭାବକୁ ଦୂର କରିବା ପାଇଁ ଆମମାନଙ୍କର ଏଇ ଛୋଟିଆ ପ୍ରୟାସ। ନାଇଁ, ଆମେ ବହୁତ ବର୍ଷ ଧରି କରିଆସିଛୁ। ଆପଣ ଯଦି ଆମକୁ ରକ୍ତ ଦେବେ, ତାହେଲେ ଆପଣଙ୍କୁ ଆମେ କିଛି ବି ଦେଇପାରିବୁନି, ଆପଣ ତିନୋଟି ଲୋକଙ୍କ ଜୀବନ ବଞ୍ଚେଇବେ। ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ମାନଙ୍କର ଯେଉଁ ପାୱାର ଅଛି, ଗୋଟେ ସାଧାରଣ ମଣିଷର ବି ସେଇ ପାୱାର ଅଛି। ସେ ଏକାଥରକେ ତିନୋଟି ଲୋକଙ୍କ ଜୀବନ ବଞ୍ଚେଇ ଦେଇପାରିବ। ମାଟିରେ ନିଆଁରେ ପୋଡ଼ି ହୋଇ ମାଟିରେ ମିଶିବା ଆଗରୁ ଯଦି ଏଇ ମଣିଷର ରକ୍ତ କାହାର କାମରେ ଆସୁଛି, ତାହେଲେ ୟାଠୁ ବଡ଼ ପୁଣ୍ୟ କାମ ଏଇ ମଣିଷ ଜୀବନରେ ଆଉ କିଛି ବି ନାହିଁ।
ब्लड तो मैं कितना बार दे चुकी हूँ और हर बार बहुत अच्छा लगता है ब्लड देने के बाद। इसलिए सबको ब्लड देना चाहिए और स्वस्थ रहना चाहिए और दूसरों का हेल्प भी करना चाहिए। याद नहीं, बहुत बार दे चुकी हूँ।
ମୋ ନାଁ ନନ୍ଦକିଶୋର ଦାସ। ଦିଆହେଲା, ଆରାମରେ ଦିଆହେଇଗଲା ଏଠି ବ୍ଲଡ଼। ଆଉ ଆମେ ବହୁତ ଥର ଦିଆହେଲାଣି, ବର୍ଷକୁ ତ ଚାରିଥର ଦିଆହେଉଛି। ଆଉ ସମାଜ ଉପରେ ବାର୍ତ୍ତା ଆଜ୍ଞା, ବ୍ଲଡ଼ର ବହୁତ ଅଭାବ, ପୁଣି ବର୍ତ୍ତମାନ ଖରା ଦିନ ବହୁତ ସର୍ଟେଜ୍। ଆମେ ଦେବା ଦରକାର ନିହାତି। ଆଉ ବ୍ଲଡ଼ ଆମେ ଦେଲେ ଆମ ବ୍ଲଡ଼ଟା ପ୍ୟୁରିଫାଏ ହେବ, ନୁହଁ ଯେ ନିଶ୍ଚିନ୍ତ ଲାଗିବ। ଥାଲାସେମିଆ ରୋଗୀ ତ ଡେଲି ତାଙ୍କର ଦରକାର ପଡ଼ୁଛି ଏବେ ବ୍ଲଡ଼, ତେଣୁ ଆମେ ନିହାତି ଦେବା ଦରକାର।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।